ସୁରକ୍ଷିତ ନୁହେଁ ସମ୍ବଲପୁରର ଟ୍ୟାପ୍ ପାଣି। ସ୍ୱୟଂଚାଳିତ ବିଶୋଧନାଗାର ନଥିବାରୁ ଲୋକେ ପାଉନାହାନ୍ତି ବିଶୁଦ୍ଧ ପାନୀୟ ଜଳ। ଏବେ ବି ଟ୍ୟାଙ୍କର ଭରସାରେ ସହରବାସୀ। ସିନ୍ଧି ଚୋରଙ୍କ ଟାର୍ଗେଟରେ ଷ୍ଟିଲ୍ ସିଟି। ଦୋକାନରୁ ଲୁଟି ନେଉଛନ୍ତି ସର୍ବସ୍ୱ। ସେପଟେ ପୁଲିସକୁ ଅଭିଯୋଗ କଲେ ବି ଫଳ ଶୂନ। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଦୋକାନୀ। ରାଜଧାନୀକୁ ସ୍ୱଚ୍ଛ ଓ ଜବରଦଖଲ ମୁକ୍ତ ପାଇଁ ଚାଲିଛି ଏନଫୋର୍ସମେଣ୍ଟ। ଘର ଭାଙ୍ଗି ଉଚ୍ଛେଦ କରୁଛି ବିଏମ୍ସି। ହେଲେ କମୁନି ଜବରଦଖଲ, ପୁଣି ଗଢ଼ି ଉଠୁଛି ବସ୍ତି। 12 ବର୍ଷ ବିତିଲା, ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ସ୍ଥାପନ ହୋଇପାରିଲାନି ଦଶାବତାର ମୂର୍ତ୍ତି। ଖୋଲା ଆକାଶ ତଳେ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ବିଗ୍ରହ। ଅସନ୍ତୋଷ ପ୍ରକାଶ କଲେ ବୁଦ୍ଧିଜୀବୀ। ଆଖି ବୁଜିଲେ ସ୍ୱରର ମଲ୍ଲିକା କଣ୍ଠଶିଳ୍ପୀ ଆଶା ଭୋସଲେ। 92 ବର୍ଷରେ ପରଲୋକ। ଗତକାଲି ଗୁରୁତର ଅବସ୍ଥାରେ ମୁମ୍ବାଇର ଏକ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। 45 ଡିଗ୍ରୀ ଡେଇଁବ ଦିନ ତାପମାତ୍ରା। ଗରମ ଜ୍ୱାଳାରେ ଜଳିବ ପଶ୍ଚିମ ଓଡ଼ିଶା। ଉପକୂଳ ଓଡ଼ିଶାରେ ଅସହ୍ୟ ହେବ ଗୁଳୁଗୁଳି। 18 ଏପ୍ରିଲ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ପାଇଁ ଶିଶୁ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ମେଡିକାଲ ଭିତରେ ସାମାନ୍ୟ ଉତ୍ତେଜନା। ମେଡିକାଲରେ ଅବ୍ୟବସ୍ଥା ନେଇ ମଧ୍ୟ ଉଠାଇଲେ ପ୍ରଶ୍ନ। ପଡ଼ୋଶୀ ଘରର ବିଦ୍ୟୁତ୍ ଲାଇନ୍ ଠିକ୍ କରିବା ହେଲା କାଳ। ପୁରୀ ନିମାପଡ଼ାରେ କରେଣ୍ଟ ଲାଗି ଯୁବକଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ହୋଇଥିଲେ ଭର୍ତ୍ତି। ମୃତ ଘୋଷଣା କଲେ ଡାକ୍ତର। ପୁରୀ ସରକାରୀ ସ୍କୁଲରେ ନିର୍ବନ୍ଧ ଭୋଜିର ଆସର। ଭୋଳାନାଥ ବିଦ୍ୟାପୀଠରେ ଆସର ଜମିଥିବା ନେଇ ଆସିଲା ଅଭିଯୋଗ। ଶିକ୍ଷାନୁଷ୍ଠାନରେ ଏଭଳି କାର୍ଯ୍ୟକ୍ରମ ନେଇ କିଏ ଦେଲା ଅନୁମତି, ତାକୁ ନେଇ ଉଠିଲା ପ୍ରଶ୍ନ। ପୂର୍ବତନ ଶିକ୍ଷକ କହିଲେ, ନିର୍ବନ୍ଧ ନୁହଁ, ଚାଲିଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଟଙ୍କା ଦେଲେ ବି ମିଳୁନି ବସ୍ ଟିକେଟ୍। କେବଳ ଅନଲାଇନ୍ ପେମେଣ୍ଟ କଲେ ହିଁ ମିଳୁଛି ଟିକେଟ୍। ଜୟପୁର ସରକାରୀ ବସ୍ଷ୍ଟାଣ୍ଡରେ ନୂଆ ନିୟମକୁ ନେଇ ହନ୍ତସନ୍ତ ସାଧାରଣ ଯାତ୍ରୀ। ପାଖରେ ଟଙ୍କା ଥିଲେ ବି କିଣିପାରୁନାହାନ୍ତି ଟିକେଟ୍।